ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱಂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ସଚିଦାନନ୍ଦ ଘନ ସୁନ୍ଦର ପରମବ୍ରହ୍ମ ପରମେଶ୍ୱର ଯୋଗେଶ୍ୱର ଶ୍ରୀକୃଷ୍ଣ, ତାଙ୍କର ଚରଣାରବିନ୍ଦରେ ଆତ୍ମସମର୍ପିତ ପୂର୍ବକ DTV Odia ଦ୍ୱାରା ପ୍ରଚାରିତ ଗୀତା ଜ୍ଞାନ ସ୍ୱାଗତ କରୁଛି ଆପଣମାନଙ୍କୁ। ବଡ଼ ସୁନ୍ଦର ଭାବରେ ଆପଣମାନେ ଏ ଗୀତା ଜ୍ଞାନ କଥାକୁ ଭାବର ସହିତ ଶୁଣୁଛନ୍ତି, ନିଜର ମତାମତ ପ୍ରଦାନ କରୁଛନ୍ତି। ତେବେ ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଶୁଣୁଥିଲେ ଭଗବତୀ ମା ଲକ୍ଷ୍ମୀକୁ ଭଗବାନ ନାରାୟଣ କହୁଛନ୍ତି ଗୀତାର ପ୍ରଥମ ଅଧ୍ୟାୟର ମହିମା। ଯେଉଁ ସୁଶର୍ମା ବ୍ରାହ୍ମଣ ଏତେ ଅନ୍ୟାୟ ମହାପାପୀ ଥିଲା, ନିଜେ ଉଦର ପୋଷଣ କରିବା ପାଇଁ, ପେଟ ପୋଷିବା ପାଇଁ ଗୋଟେ ବ୍ୟବସାୟ କରୁଥିଲା। ସେ ବ୍ୟବସାୟଟି କ'ଣ? କହିଲେ, ହେ ଲକ୍ଷ୍ମୀ, ସୁବର୍ଣ୍ଣ ପତ୍ର ଚୋରି କରି ଉଦର ପୋଷେ ପାପାଚାରୀ। ସୁବର୍ଣ୍ଣ ପତ୍ର କହିଲେ କଦଳୀ ପତ୍ର। ସୁଶର୍ମା ଯେଉଁ ଅଞ୍ଚଳରେ ରହୁଥିଲା ସେ ଅଞ୍ଚଳର ବ୍ୟକ୍ତି ଲୋକମାନଙ୍କର ବଗିଚା ଭିତରେ ପଶି କଦଳୀ ପତ୍ର ଗୁଡ଼ିକ ଚୋରି କରି ଆଣି ବଜାରରେ ବିକ୍ରି କରେ। ଯାହା ପଇସା ପାଏ ସେଥିରେ ମାଂସ, ମଦ୍ୟ, ବେଶ୍ୟାସକ୍ତ ହେବା, ଅନେକ ଅନ୍ୟାୟ ଅନୀତି, ତାହା ଆପଣମାନେ ଜାଣନ୍ତି କିଭଳି ପାପ ଭିତରେ ପଶି ପ୍ରବେଶ କରେ। ଏଇଭଳି ବିଚାର କରୁଥିବା, ଏଇଭଳି ଚଳୁଥିବା ସୁଶର୍ମା ଦିନେ ସେ ଅଞ୍ଚଳବାସୀମାନଙ୍କ ଦ୍ୱାରା ଧରା ପଡ଼ିଗଲା। ସମସ୍ତେ ତାକୁ ଦଣ୍ଡ ଦେଲେ। ସୁଶର୍ମା ପ୍ରତିଜ୍ଞା କଲା, ମୁଁ ଆଉ ଗାଁରେ ଚୋରି କରିବି ନାହିଁ। ହେଲେ ଚଳିବ କେମିତି? ହେ ଲକ୍ଷ୍ମୀ, ସେ ଆଖି ବୁଲେଇଲା, କେଉଁଠି ଚୋରି କଲେ ଦଣ୍ଡ ଭାଗ ହେବା ନାହିଁ। ଆଜି ଏ ପ୍ରଥା ଆମର ବି ଅଛି। ଯଦି ଆମର ଗୋଟିଏ କେଉଁଠି କଦଳୀପତ୍ର ଦରକାର ହେଲା କି ଆମ୍ବ ଡାଳ ଦରକାର ହେଲା, ଦୁବ ଟିକେ ଦରକାର ହେଲା, ସ୍ୱତନ୍ତ୍ର ଫୁଲ କି ଦରକାର ହେଲା, କହ ଯା ମଠରୁ ନେଇ ଆସିବ। ମଠ ଗୋଟିଏ ଏଭଳି ଜାଗା, ଆଶ୍ରମ, ମଠ ଆଶ୍ରମରେ ଚୋରି କଲେ କି ଛିଣ୍ଡେଇ ଆଣିଲେ ବାବାଜୀ କିଛି କହିବନି। ଇଏ ଯେମିତି ଗୋଟେ କଥା ଅଛି। ସୁଶର୍ମା ବିଚାର କଲା, ଗ୍ରାମ ସୀମାରେ ଏକ ସୁନ୍ଦର ଆଶ୍ରମ ଅଛି, ଜଣେ ସନ୍ଥ ରହିଛନ୍ତି, ଆଉ ସେ ସନ୍ଥ ଏତେ ମହାନ ଯାହାଙ୍କୁ ସମସ୍ତେ ପ୍ରଣାମ କରୁଛନ୍ତି, ଆଉ ସେ ସନ୍ଥଙ୍କର ଉପବନରେ ଅନେକ ରମ୍ଭା ବୃକ୍ଷ ଅଛି, ତ କ'ଣ ପାଇଁ ସେଠୁ ମୁଁ ଚୋରି ନ କରିବି? ସନ୍ଥ ତ ଭାରି ଉଦାର। ହେଲେ ସୁଶର୍ମା ଦିନେ ରାତିରେ ସେଇ ସନ୍ଥଙ୍କର ଉପବନରେ ପଶି ରମ୍ଭା ବୃକ୍ଷରୁ କଦଳୀପତ୍ର ଗୁଡ଼ିକୁ କାଟିବାକୁ ଲାଗିଲା। ସେତେବେଳେ ପ୍ରିୟ ସଜ୍ଜନ, ଏଇ ଗୀତାର କଥା କହିଲେ, ଭଗବତୀ ହେ ଲକ୍ଷ୍ମୀ, ମୁଁ ତ ପ୍ରତିଜ୍ଞା କରିଛି ନା ଗୀତା ଜ୍ଞାନରେ, ଅନନ୍ୟ ଚିନ୍ତୟନ୍ତ ମାମ୍, ରାଜବିଦ୍ୟା ରାଜଗୃହ୍ୟ ଯୋଗ ନବମ ଅଧ୍ୟାୟ ଶ୍ଲୋକ ନମ୍ବର 22, ଅନନ୍ୟ ଚିନ୍ତୟନ୍ତ ମାମ୍ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷମ ବହାମ୍ୟହମ୍। ସେଇ ସନ୍ଥ ଜଣକ ଅନନ୍ୟ ଭାବରେ ଭଗବାନଙ୍କୁ ସମର୍ପିତ ଏବଂ ତାଙ୍କର ବାଡ଼ି ଘର ଦୁଆର ଆଶ୍ରମ ଉପବନ ଫଳ ବଗିଚା ସବୁକିଛି ପ୍ରଭୁଙ୍କୁ ସମର୍ପଣ କରିଦେଇଛନ୍ତି। ଆଉ ଭଗବାନ କହୁଛନ୍ତି, ଲକ୍ଷ୍ମୀ, ମୁଁ ପ୍ରତିଜ୍ଞା କରିଛି, ଯିଏ ମୋତେ ଏକନିଷ୍ଠ ଭାବରେ ସମର୍ପିତ ହୋଇଥାଏ ମୁଁ ତାର ଯୋଗକ୍ଷମକୁ ବହନ କରେ। ତେବେ ଚୋର ପଶି କଦଳୀପତ୍ର ଚୋରି କଲା, ହେଲା କ'ଣ? ମୁନି ଆଶ୍ରମରୁ ଯେତେବେଳେ ଚୋରି କଲା, ଭଗବାନ କ'ଣ କଲେ? ଏକ କାଳିୟ ନାଗ ରୂପକୁ ଧରି ବା କାଳିୟ ନାଗ ସ୍ୱରୂପରେ ସେ ସୁଶର୍ମାକୁ ଦଂଶନ କଲେ। ସେ ସେଇଠି ପଡ଼ିଗଲା ଆଉ ତା ମୃତ୍ୟୁ ତାର ହେଇଗଲା। ଦଂଶନାତ୍ ମୃତ୍ୟୁମାପ୍ନୋତି ସୁଶର୍ମୟಂ ପାପାତ୍ମନଃ। ସେଇ ପାପାତ୍ମା ସୁଶର୍ମା ଦ୍ୱିଜ କାଳିୟ ନାଗ ଦଂଶନରେ ସେଇ ଜଙ୍ଗଲ, ସେଇ ଉପବନ ଭିତରେ ମୃତ୍ୟୁବରଣ କଲା। ଲକ୍ଷ୍ମୀ ପଚାରିଲେ, ପ୍ରଭୁ ତାପରେ? ନା, ତାପରେ ଅଦ୍ଭୁତ ଏକ ଘଟଣା ଘଟିଲା। ଯେହେତୁ ସେ ଗୋମାତାମାନଙ୍କୁ ଦଣ୍ଡ ଅଧିକା ଦେଇଥିଲା, ଯମାଳୟରେ ବିଚାର ହେଲା, ଯମରାଜଙ୍କ ଦ୍ୱାରା ସିଦ୍ଧାନ୍ତ ନିଆଗଲା, ଗୋମାତାମାନଙ୍କୁ ବଡ଼ କଷ୍ଟ ଦେଇଛି, ତେଣୁ ଭଗବାନକୁ ଦଣ୍ଡ ଦେଇଛନ୍ତି। ଗୋମାତାମାନଙ୍କୁ ଯେତିକି କଷ୍ଟ ଦେଇଛି, ଆକୁ ପୂର୍ବଜନ୍ମର ସଂସ୍କାର ଦେଇ, ଅର୍ଥାତ୍ ସୁଶର୍ମା ସମୟରେ ଯେଉଁ ଯେଉଁ କାର୍ଯ୍ୟ କରୁଥିଲା ସେସବୁ ତା ମନ ଭିତରେ ରହିବ, ପ୍ରକାଶ କରିପାରିବ ନାହିଁ। ଆକୁ ଏକ ଚାଷୀ ଘରେ ବଳଦ ରୂପରେ ଜନ୍ମ ଦେବା। ତେଣୁ ସେ କ'ଣ କଲା? ବିପ୍ରଜନ୍ମର ସ୍ମୃତି ନେବ, ଗୋମାତା ରୂପେ ଜନମିବ, କାହିଁକି ଭୋଗିବ ଅନେକ କଷଣ, ଏମନ୍ତେ ପାପ କ୍ଷୟ ଜାଣ। ଗୋମାତା କଷ୍ଟ ଦେଲେ ଗୋମାତା କେତେ କଷ୍ଟ ପାଇଛି, ନିଜେ ପୂର୍ବଜନ୍ମର ସଂସ୍କାର ରହୁ, ଗୋମାତା ରୂପରେ କଷ୍ଟ ପାଉ। ପ୍ରିୟ ସଜ୍ଜନ, ସେଇ ସୁଶର୍ମା ପରବର୍ତ୍ତୀ ସମୟରେ ପୂର୍ବଜନ୍ମର ସ୍ମୃତି ନେଇ ଗୋଟେ ଚାଷୀ ଘରେ ବଳଦ ହେଇ ଜନ୍ମ ନେଲା। ଯେତେବେଳେ ଚାଷଯୋଗ୍ୟ ହୋଇଗଲା, ଚାଷୀ ଯେତେବେଳେ ତାକୁ ମଣ କଲା ଚାଷ କରିବା ପାଇଁ, ଯେହେତୁ ତା ଅନ୍ତର ଭିତରେ ପୂର୍ବଜନ୍ମର ସଂସ୍କାର ରହିଛି, ସେ ଚାଷ କଲା ନାହିଁ। ବହୁତ ମାଡ଼ ଖାଇଲା, ବହୁତ ଗଣ୍ଡଗୋଳ ହେଲା ଏବଂ ସେ ମାରଣା ବଳଦ ରୂପରେ ଏତେ ଗଣ୍ଡଗୋଳ କଲା, ଗ୍ରାମବାସୀମାନେ ସମସ୍ତେ ତା ବିରୁଦ୍ଧରେ ଅଭିଯୋଗ କଲେ। ଶେଷରେ ବିରକ୍ତି ଭାବ ପ୍ରକାଶ କରି ସେ ଚାଷୀଟା ସେ ବଳଦଟିକୁ ବିକ୍ରି କରିଦେବା ପାଇଁ ହାଟକୁ ଗଲା। କହିଲେ, ହେ ଲକ୍ଷ୍ମୀ, ହାଟରେ ଯେଉଁମାନେ ଏଇଟା ସୁନ୍ଦର ଏକ ବଳଦ, ଧୋବ ଫଳ ଫଳ ଦେଖିବାକୁ ସୁନ୍ଦର, ଯେଉଁମାନେ ସେ ବଳଦ କିଣିବା ପାଇଁ ପଚାରିଲେ, ଭାଇ, ଏ ବଳଦର ଦାମ କେତେ? ବଳଦ ତାଙ୍କୁ ମାଇଲା ନାତେ, ଅର୍ଥାତ୍ ସମସ୍ତଙ୍କୁ ମାରି ଗୋଡ଼େଇଲା। ସଞ୍ଜ ନଈ ଆସୁଥିବା ବେଳେ ଏକ ପଙ୍ଗୁ, ଅର୍ଥାତ୍ ଯାହାର ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି ଏବଂ ଦୁଇ ଗୋଡ଼ରେ ସେ ସଳଖି ଚାଲିପାରୁନାହିଁ, ଗୋଟିଏ ପଙ୍ଗୁ, ଦ୍ୱିତୀୟତଃ ସେ ଜଣେ ଭିକାରୀ, ସେ ଆଶା ବାଡ଼ି ଧରି ଯାଉଥିଲା। ଦେଖି ପକାଇଲା ବଳଦଟିକୁ, କହିଲା, ହେ, ଏ ବଳଦଟା ଯଦି ଏମିତି ମିଳନ୍ତା, ଆରି ଉପରେ ବସିଲେ ବଢ଼ିଆ ବଳଦ, ଆରି ଉପରେ ବସିକିରି ମୁଁ ଭିକ୍ଷା କରନ୍ତି। ସେତେବେଳକୁ ବିରକ୍ତି ଭାବ ପ୍ରକାଶ କରି ଚାଷୀ ଜଣକ କହିଦେଲା, ଏ ବଳଦଟାକୁ ମୁଁ ଗୋଟିଏ ମାତ୍ର ଗୁଆରେ ନେଇଯିବି, ମୋର ଧନ ଦରକାର ନାହିଁ। ଆଉ ପଙ୍ଗୁ ସେଇଠି ଠିଆ ହେଲା, ତାର ଯେଉଁ ଭିକ୍ଷା ପାତ୍ର ମଧ୍ୟରୁ ଗୋଟିଏ ଗୋଟା ଗୁଆଟିଏ କାଢ଼ି କହିଲା, ହେ ଚାଷୀ ଭାଇ, ଯଦି ତୁମେ ସତ୍ୟ, ତୁମ ବାକ୍ୟ ସତ୍ୟ, ଏ ଗୋଟ ଗୁଆ ବଦଳରେ ବଳଦଟା ମୋତେ ଦେଇଦିଅ। ଚଷା ପୁଅ ଚାହିଁଲା ପଙ୍ଗୁକୁ, ଏଇଟା ଛୋଟା, ଗୋଟାଏ ଗୋଡ଼ ଭାଙ୍ଗିଛି, ଇଏ ମୋ ମାରଣା ବଳଦ ନେଲେ ତ ନିଜେ ମରିବ, ତଥାପି ଏ ବଳଦ ବରଂ ଯାଉ, ମୁଁ କିନ୍ତୁ ଆଉ ବଳଦକୁ ଫେରେଇବି ନାହିଁ କହି ଗୋଟିଏ ଗୁଆ ବଦଳରେ ଯେତେବେଳେ ସେ ବଳଦଟିକୁ ପଙ୍ଗୁକୁ ଧରେଇଦେଲେ, କହିଲେ, ହେ ଲକ୍ଷ୍ମୀ, ଆଶ୍ଚର୍ଯ୍ୟର କଥା, ସେଇ ପଙ୍ଗୁକୁ ସେ ବଳଦ କେବେ ହେଲେ ମାରିଲା ନାହିଁ, ଚାଟିବାକୁ ଲାଗିଲା। ଏ ତ ଦିବ୍ୟ ସଂଯୋଗ। ତେଣୁ ପଙ୍ଗୁ ସେଇ ବଳଦ ପିଠିରେ ବସି ବଡ଼ ଆନନ୍ଦରେ 5-10 ଖଣ୍ଡ ଗାଁ ବୁଲି ଭିକ୍ଷା ମାଗେ, ବଳଦକୁ କିଛି ଖାଇବାକୁ ଦିଏ। ଏମିତି ମଣିଷକୁ ବୋହିବାରେ ଲାଗିଲା ସୁଶର୍ମା ବ୍ରାହ୍ମଣ ବଳଦ ରୂପରେ। ଏକଦା ଗ୍ରୀଷ୍ମ ଋତୁରେ ଦୂର ଗାଁକୁ ଯାଇଛି ଭିକ୍ଷାଟନ କରିବା ପାଇଁ ପଙ୍ଗୁ। ଏକ ଗହୀର ମଧ୍ୟରେ ବିଲ ଭିତରେ ଆସୁଛି, ଯେଉଁଠି କିଛି ଜନସମାଜ ନାହାନ୍ତି ବା ଗାଁ ପଲ୍ଲୀ ନାହିଁ। ସେଇ ଗହୀର ଭିତରେ ଯାତ୍ରା କରୁଥିଲା ବେଳେ ଉଦୁଉଦିଆ ଦ୍ୱିପହର, ସେ ବଳଦକୁ ପ୍ରଚୁର ତୃଷା ଆସିଛି। ଆଉ ପାଣି ପିଇବା ପାଇଁ ଯେତେବେଳେ ସେ ଜିଭ କାଢ଼ି ନିଶ୍ୱାସ ପ୍ରଶ୍ୱାସ ନେଉଛି, ପଙ୍ଗୁ ଦେଖିଲା ମୋ ଗୋମାତାକୁ ଶୋଷ ହେଉଛି, ପାଣି ଆଣିବ କେଉଁଠୁ? ନିଜ ଝୁଲାରେ ଥିବା ବୋତଲେ 2 ବୋତଲ ପାଣି ନିଜ ପାଇଁ ରଖିଥିଲା। ସେ ବୋତଲେ ପାଣି ତ ବଳଦର ତୃଷା ମେଣ୍ଟିବ ନାହିଁ। ତେଣୁ କ'ଣ କରିବ ବିଚାର କଲା, ମୋ ଗୋମାତା କ'ଣ କରିବ, ମୁଁ କ'ଣ କରିବି, କ'ଣ କରିବି, କୁଅ ଯାମି କିମ୍ କରୋମି। ହାତ ଟେକି ପ୍ରଭୁଙ୍କୁ ଡାକିଲା, କିଏ ବା କୃପା କରିବ? ଆଜି ସୁଶର୍ମା ଦଣ୍ଡ ଭୋଗୁଛି, ତୃଷାତରେ ଆତୁର ବାତୁର ହେଉଛି। ଗୋଟିଏ ବଟମୂଳରେ ପଡ଼ିଗଲା ସେ ଗୋମାତା, ପାଣି ନାହିଁ, ବଞ୍ଚିବ କେମିତି? ମୂର୍ଚ୍ଛା ଗଲା ସେ ଗୋମାତା। ସୁଶର୍ମା କାନ୍ଦି ପକାଉଛନ୍ତି, ସେଇ ପଙ୍ଗୁ କାନ୍ଦି ପକାଉଛି, ବିକଳେ ଚତୁର୍ଦିଗକୁ ଚାହୁଁଛି, ମୋ ଗୋମାତା କ'ଣ ବଞ୍ଚିବ ନାହିଁ? କେହି ମନ୍ଦାଏ ପାଣି ଦେବେ ନାହିଁ, ଗୋହତ୍ୟା ହେଇଯିବ, ମୁଁ ଅପରାଧ ଭୋଗିବି। କିଏ କୁଆଡ଼େ ଅଛନ୍ତି? ସବୁଆଡ଼େ ଚାହିଁଲା। ହଠାତ୍ ସଞ୍ଜ ନଇବାକୁ ଲାଗିଲା। ପଶ୍ଚିମ ଦିଗ୍ଭାବରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛନ୍ତି, ସେହି ସମୟରେ ପଙ୍ଗୁ ଶୁଣିଲା ନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସଂକୀର୍ତ୍ତନ ମଣ୍ଡଳୀର ଭକ୍ତମାନେ ନାମ ସଂକୀର୍ତ୍ତନ କରି ନଗର ପରିକ୍ରମା କରୁଛନ୍ତି, ସେଇ ବାଟ ଦେଇ ଆସୁଛନ୍ତି। ପ୍ରିୟ ସଜ୍ଜନ, ଅଦ୍ଭୁତ ଏକ ଘଟଣା ଘଟିଲା। ଦେଖିବା ବା ଶୁଣିବା। ମୂର୍ଚ୍ଛିତ ଗୋମାତା ଜଳ ନ ପାଇ ବଟବୃକ୍ଷ ମୂଳରେ ପଡ଼ିଛି। ପଙ୍ଗୁ ହାହାକାର ମଚି ଯାଇଛି। ପଙ୍ଗୁ ଚତୁର୍ଦିଗ ଦେଖୁଛି, ଆଉ ସଂକୀର୍ତ୍ତନ ମଣ୍ଡଳୀ ସେଇ ଦିଗକୁ ଆସୁଛନ୍ତି। କୀର୍ତ୍ତନ ମଣ୍ଡଳୀ ପାଖରେ ଝାଞ୍ଜ ମୃଦଙ୍ଗ ଅଛି, ପାଣି ନାହିଁ। ବଳଦଟାର ନିଶ୍ୱାସ ପ୍ରଶ୍ୱାସ ଯାଇଛି, ଜିଭ କାମୁଡ଼ିକି ପଡ଼ିଛି। ଅଚେତନ ଅବସ୍ଥାରେ ଗୋମାତା, ସଚେତନ ଅବସ୍ଥାରେ ପଙ୍ଗୁ, ନାମ ସଂକୀର୍ତ୍ତନରେ ସଂକୀର୍ତ୍ତନ ଦଳ। ପ୍ରିୟ ସଜ୍ଜନ, ଶୁଣିବା କ'ଣ ହେଲା ଗୋମାତାର ଅବସ୍ଥା, ଆଉ ଗୀତା ଜ୍ଞାନ ଭିତରେ ଏ କାହାଣୀର କେଡ଼େ ମହତ୍ତ୍ୱ ରହିଛି ପରବର୍ତ୍ତୀ ଏପିସୋଡ଼ରେ। ଯଦି ଭଲ ଲାଗୁଛି ସେୟାର କରନ୍ତୁ, ବାଣ୍ଟନ୍ତୁ। DTVର ଅଦ୍ୱିତୀୟ ଅନନ୍ୟ କାର୍ଯ୍ୟକ୍ରମ ଗୀତା ଜ୍ଞାନ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।